ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ତରଫରୁ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଡାବୁଗାଁ ବନାଞ୍ଚଳ ଅଧୀନ ମୋଟ 107ଟି ବନ ସୁରକ୍ଷା ସମିତିର ସଭାପତି ଓ ସଭ୍ୟ ସଭ୍ୟା ଏବଂ 34 ଜଣ ଅନିମେଟର ପ୍ରମୁଖ ଯୋଗ ଦେଇଥିଲେ। ବନାଞ୍ଚଳ କାର୍ଯ୍ୟାଳୟଠାରୁ ଏହି ରାଲି ବାହାରି ଜଙ୍ଗଲ ସୁରକ୍ଷା କରିବା, ବନ୍ୟଜନ୍ତୁ ପ୍ରାକୃତିକ ସମ୍ପଦ, ଏହାର ସୁରକ୍ଷା ଆମର ଦାୟିତ୍ୱ, ବନ୍ୟଜନ୍ତୁକୁ ପୋଷା ମନାଇବା ଏକ ଦଣ୍ଡନୀୟ ଅପରାଧ, ଜଙ୍ଗଲ ଆମର ମା, ତାର ସୁରକ୍ଷା ଆମର ଦାୟିତ୍ୱ ଭଳି ବିଭିନ୍ନ ସ୍ଲୋଗାନ ଦେଇ ଡାବୁଗାଁ ସହର ପରିକ୍ରମା କରିଥିଲେ। ଏଥିରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ, ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ମୈଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ଜଟାବାଳା ବନପାଳ ସ୍ଥିତିପ୍ରଜ୍ଞା ତ୍ରିପାଠୀ, ବନରକ୍ଷୀ ମନୋରଞ୍ଜନ ନାୟକ, ପ୍ରକାଶ ସରକାର, ସୁଶାନ୍ତ ସିଂ, ରମାକାନ୍ତ ସାହୁ, କୁନ୍ତଳା କୁମାରୀ ଖୁରା, ରୀତାରାଣୀ ବିଶ୍ୱାସ ରାୟ, ଅନିତା ହିଆଲ ଏବଂ ସମସ୍ତ ବନରକ୍ଷୀ ଓ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଜଙ୍ଗଲ ଯୋଜନାର ହରିହର ନାୟକ ଓ କୃପା ଦାସ ମହୁରିଆ ପରିଚାଳନା କରିଥିଲେ। ଡାବୁଗାଁରୁ ଅନିଲ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।